ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। କିଶୋର ଏଜୁକେସନାଲ୍ ଟିପ୍ସ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଠାରୁ ସରଳ ଓ ସହଜ ଲେସନ୍ ପ୍ଲାନ୍। ତ ଯଦି ମୋର ଲେସନ୍ ପ୍ଲାନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତ ତେବେ ସେୟାର କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ତ ଆଜି ମୁଁ ପ୍ରଥମେ ଡେଟ୍ ପକାଇ ନେଇଛି 26/2/2026, ଗୁରୁବାର। ଶ୍ରେଣୀ ଶିଶୁ ବାଟିକା ଓ ପ୍ରଥମ ପିରିୟଡ଼ରେ ନେଇଯାଇଛି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ, ଯେଉଁଟାକି ସମୟ ଅଛି 10ଟା 15ରୁ 10ଟା 55। ବିବାଦର ସମାଧାନ କରିବା ପ୍ରସଙ୍ଗରେ DG 1 HW 3.9, ବିବାଦର ସମାଧାନ କରିବା ଶିଖିବେ ପିଲାମାନେ। ତ ଶିକ୍ଷାର୍ଥୀମାନେ କିଭଳି ଭାବରେ ବିବାଦର ସମାଧାନ କରିବେ, ସେଥିପାଇଁ ଶିକ୍ଷକ ସେସବୁ ବୁଝେଇବେ କେମିତି ସମାଧାନ କରିପାରିବେ। ତ ସେଥିପାଇଁ TLM ନେଇଛି ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ରେ ଅଛି 10ଟା 55ରୁ 11ଟା 35, ଶିଶୁ ବାଟିକା, ସାମଞ୍ଜସ୍ୟ ଓ ପାର୍ଥକ୍ୟ ଜାଣିବେ ଶିଶୁ ବାଟିକାରେ। ତ CG ଅଛି 4.7, ସାମାଜିକ, ଆବେଗିକ, ନୈତିକ ବିକାଶ ରହିବ ସେଠି। ପାର୍ଥକ୍ୟ ଓ ସାମଞ୍ଜସ୍ୟ କହିପାରିବେ ପ୍ରତ୍ୟାଶିତ ଫଳାଫଳରେ। ତ ଶିକ୍ଷଣ କାର୍ଯ୍ୟରେ ନେଇଛି ବରକୋଳି ଓ ପିଜୁଳି ପତ୍ର ମଧ୍ୟରେ ସାମଞ୍ଜସ୍ୟ ପାର୍ଥକ୍ୟ କହିପାରିବେ। ତ TLM ନେଇଛି ବରକୋଳି ଓ ପିଜୁଳି ପତ୍ରର ନମୁନା ସଂଗ୍ରହ। ନେକ୍ସଟ ନେଇଛି ସେଠି ପ୍ରଥମରେ ମୌଖିକ ଭାଷାର ବିକାଶ ରହିବ, ECL 1.4.4, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି, ଅଭିନୟ ସହ କବିତା ଆବୃତ୍ତି କରିବେ। ତ ଶିକ୍ଷକ ପିଲାମାନଙ୍କୁ you ଆକାରରେ ବସେଇ କିମ୍ବା ଛିଡ଼ା କରି କବିତା ଆବୃତ୍ତି କରାଇବେ। କବିତା ପୋଷ୍ଟର ସେଥିପାଇଁ TLM ରହିଛି। ତୃତୀୟ ପିରିୟଡ଼ 11ଟା 35ରୁ 12ଟା 15, ଶିଶୁ ବାଟିକା ରହିଛି ସଂଖ୍ୟା ଓ ପରିବେଶ, CG 8.11, ବୌଦ୍ଧିକ ବିକାଶ, ମୁଦ୍ରା ସହ ନୋଟ୍ର ମେଳ କରିବେ, ଯେମିତି ମୁଁ ଆକ୍ଟିଭିଟି ନେଇଛି ସେମିତି କରିବେ। ତ 10 ଟଙ୍କିଆ କଏନ୍କୁ 10 ଟଙ୍କିଆ ନୋଟ୍, 20 ଟଙ୍କିଆ କଏନ୍କୁ 20 ଟଙ୍କିଆ ନୋଟ୍ ସହ ମେଳ କରିବେ, 5 ଟଙ୍କିଆ କଏନ୍କୁ 5 ଟଙ୍କିଆ ନୋଟ୍ ସହ ମେଳ କରିବେ। ସେଥିପାଇଁ କାର୍ଯ୍ୟଫର୍ଦ୍ଦ ନେଇଯାଇଛି। ସେମିତି ପ୍ରଥମ ଶ୍ରେଣୀରେ ଅଛି ଭାଷାରେ ଅକ୍ଷର ନ ଫଳା। ତ ନ ଫଳା ଚିହ୍ନଟ ଓ ପଠନ, ECL ଅଛି 1.4.8। ନ ଫଳାରେ ଗୋଲ କରିବେ, ଶବ୍ଦ ଗୁଡ଼ିକୁ ପଢ଼ିବେ, ଜାଣିବେ କେଉଁଠି ନ ଫଳା ଅଛି। ସେଥିପାଇଁ ମୁଁ କାର୍ଯ୍ୟପୁସ୍ତିକା ନେଇଯାଇଛି। ତାପରେ ଚତୁର୍ଥ ପିରିୟଡ଼ 12ଟା 15ରୁ 1:15, ଶିଶୁ ବାଟିକା, କଳା ସୌନ୍ଦର୍ଯ୍ୟ ଓ ସୃଜନତାର ବିକାଶ, CG ରହିଛି 8.2, କଳା ଓ ସୌନ୍ଦର୍ଯ୍ୟର ବିକାଶ, ବିଭିନ୍ନ ଆକୃତିକୁ ସଜେଇ ପାରିବେ। ତ ବିଭିନ୍ନ ଆକୃତିକୁ ତିନିଟା ଚିତ୍ର କରିବେ, ସେଥିପାଇଁ ମୁଁ ନେଇଯାଇଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ରହିଛି ପ୍ରଥମରେ ଟ ଟ ତ ଯୁକ୍ତାକ୍ଷର ପଠନ, ଯେମିତି ରହିଛି ସବୁ ଅନନ୍ତ, ବସନ୍ତ ଇତ୍ୟାଦି କାର୍ଯ୍ୟପୁସ୍ତିକା ନେଇଯାଇଛି, ସେଥିପାଇଁ ଲେଖିବେ। ପଞ୍ଚମ ପିରିୟଡ଼ ନେଇଯାଇଛି ଶିଶୁ ବାଟିକା, ଭାଷା ଓ ସାକ୍ଷରତା, CG 10.1, ପ ଅକ୍ଷର ଲେଖିବେ, ପ ଅକ୍ଷର ଚିହ୍ନିବେ ଓ ଲେଖିବେ। ଗାର ମଧ୍ୟରେ ପ ଅକ୍ଷରକୁ ସୁନ୍ଦର ଭାବରେ ଲେଖିପାରିବେ। ତ କେତେକ ଶବ୍ଦରୁ ଚ ଅକ୍ଷର ଯେଉଁ ରହିଛି, ପ ଅକ୍ଷର ରହିଛି, ସେଗୁଡ଼ାକ ଗୋଲ କରିବେ। ତ ନିର୍ଦ୍ଦେଶ ଅନୁସାରେ କାମ କରିବେ, ସେଥିପାଇଁ କାର୍ଯ୍ୟପୁସ୍ତିକା ମୁଁ ନେଇଯାଇଛି। ତାପରେ ରହିଛି ସଂଶୋଧନ ଓ ଆଲୋଚନା। ସେହିପରି ଭାବରେ ଶ୍ରେଣୀ ଦ୍ୱିତୀୟ ଓ ତୃତୀୟ ପାଇଁ ମଧ୍ୟ ଲେସନ୍ ନୋଟ୍ ନେଇ ଆସିଛି। ଡେଟ୍ ପକାଇ ଦେଇଛି 26/2/2026। ତ ପ୍ରଥମ ପିରିୟଡ଼ 10ଟା 15ରୁ 10ଟା 55, ବିବାଦର ସମାଧାନ କରିବା, DG 1 HW 3.9, ବିବାଦର ସମାଧାନ କରିବା। ଶିକ୍ଷାର୍ଥୀମାନେ କିଭଳି ଭାବରେ ବିବାଦର ସମାଧାନ କରିବେ, ସେଥିପ୍ରତି ଶିକ୍ଷକ ବୁଝେଇବେ ଓ ପରାମର୍ଶ ମଧ୍ୟ ଦେଇପାରିବେ। ତ ତାପରେ ରହିଛି ଚିତ୍ର ପୋଷ୍ଟର TLM। ତ ଦ୍ୱିତୀୟ ପିରିୟଡ଼ ଯେଉଁଟାକି 10ଟାରୁ 10ଟା 55ରୁ 11ଟା 35, ଦ୍ୱିତୀୟ ଶ୍ରେଣୀରେ ଅଛି ସାଜସଜା କରିବା, ILM 5.2.7, ଆକୃତିକୁ ସଜାଇବେ, ବିଭିନ୍ନ ଆକୃତିକୁ ସଜାଇବେ। ଆକୃତିକୁ କିଭଳି ଭାବରେ ସଜାଇବେ, ସେମିତି ବି ଗୋଟେ କାର୍ଯ୍ୟ ପୁସ୍ତିକା ନେଇଯାଇଛି, ଆପଣମାନେ ମନେ ନେଇଯିବେ। ତ TLM ରହିଛି ଡ୍ରଇଂ ସିଟ୍। ସେଇ ଦ୍ୱିତୀୟ ପିରିୟଡ଼ ରହିଛି ତୃତୀୟ ଶ୍ରେଣୀରେ ଆସ ଗଛ ଲଗାଇବା, ଯେଉଁଟାକି କାର୍ଯ୍ୟ ରହିଛି 163 ଅଛି। ତ ତାକୁ ପୁନଃ ଅଭ୍ୟାସ କରିବେ।
ବହୁତ ଗୁଡ଼ାଏ ସେଠି ଆପଣଙ୍କର କାର୍ଯ୍ୟ ପୁସ୍ତିକା ରହିଛି କାର୍ଯ୍ୟ। ତ ସେଥିପାଇଁ ନେଇଯାଇଛି OD 303 ନେଇଯାଇଛି ୟେଲୋ କୋଡ଼୍। ତ ମୌଖିକ ଭାଷାରେ ସେଠି ବିକାଶ ବି ହେବ, ଛୋଟ ଛୋଟ ପ୍ରଶ୍ନ ମଧ୍ୟ ପ୍ରଶ୍ନର ଆଲୋଚନା ବି ରହିପାରିବ। କେତେକ ବସ୍ତୁନିଷ୍ଠ ପ୍ରଶ୍ନ ରହିଛି ସେଠି କାର୍ଯ୍ୟ ପୁସ୍ତିକାରେ, ସେଗୁଡ଼ାକ ସବୁ ଆଲୋଚନା କରିପାରିବ। ତ TLM କାର୍ଯ୍ୟ ପୁସ୍ତିକା ମଧ୍ୟ ନେଇଯାଇଛି। ତାପରେ ତୃତୀୟ ପିରିୟଡ଼ 11:35ରୁ 12:15, ଦ୍ୱିତୀୟରେ ଅଛି କ୍ରିକେଟ ଖେଳ, ପୁନଃ ଅଭ୍ୟାସ କରାଇବେ। ସେମିତି ନେଇଯାଇଛି ୟେଲୋ ନେଇଯାଇଛି OD 202। କେତେକ ସରଳ ପ୍ରଶ୍ନର ଉତ୍ତର ଦେବେ, ମୌଖିକ ଉତ୍ତର କହିବେ, ଅଭ୍ୟାସଗତ ପ୍ରଶ୍ନର ଆଲୋଚନା ହେବ ଏବଂ ସେମାନେ ଉତ୍ତର ଦେଇପାରିବେ। ତ ସେଥିପାଇଁ ନେଇଯାଇଛି ପ୍ରଶ୍ନପତ୍ର DLMରେ। ସେପରି ଭାବରେ ତୃତୀୟ ଶ୍ରେଣୀରେ ଅଛି ଭାସିଯା ମୋର କାଗଜ ଡଙ୍ଗା, ଇଏ ବି ପୁନଃ ଅଭ୍ୟାସ କରାଇବେ। OD 304 yellow code ନେଇଯାଇଛି। ଅନୁଭୂତିକୁ ନେଇ ପ୍ରଶ୍ନର ଉତ୍ତର ନିଜ ଭାଷାରେ ଦେଇପାରିବେ, ଯେମିତି ବର୍ଷା ହେଲେ ତୁମେ କ'ଣ କ'ଣ କର, ବର୍ଷାରେ ବୁଲିବାକୁ ଭଲ ଲାଗେ କି ନାହିଁ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ହେଇପାରିବ, ଆପଣମାନେ ଯାହା ସମ୍ଭବ ନେଇପାରିବେ। ତାପରେ ପ୍ରଶ୍ନପତ୍ର TLM ହିସାବରେ ନେଇଯିବେ। ସେମିତି ଚତୁର୍ଥ ପିରିୟଡ଼ ରହିଛି 12:15ରୁ 1:15, ଦ୍ୱିତୀୟ ଶ୍ରେଣୀ ଅଛି ସାଜସଜ୍ଜା କରିବା। ତ ILM ଅଛି 214। ତ ଚିତ୍ରକୁ କ୍ରମରେ ଅଙ୍କନ କରିବେ, କ୍ରମକୁ ଲକ୍ଷ୍ୟ କରି କରିବେ। ଯେମିତି ମୁଁ ନେଇଯାଇଛି କାର୍ଯ୍ୟ ଫର୍ଦ୍ଦ ନେଇଯାଇଛି, ସେମିତି ଆପଣ ନେଇପାରିବେ। ତ ସେଇ ଚତୁର୍ଥରେ ଅଛି ତୃତୀୟରେ ତଥ୍ୟ ପରିଚାଳନା କରିବା। ତ ILM ଅଛି 317, ଚିତ୍ରକୁ ଆଗକୁ ବଢ଼ାଇବେ। ତ କ୍ରମକୁ ଲକ୍ଷ୍ୟ କରି ସେମାନେ କରିବେ। ତ ଯେମିତି କାର୍ଯ୍ୟ ପୁସ୍ତିକା ଅଛି, କାର୍ଯ୍ୟ ପୁସ୍ତିକାରେ ଅଛି ସବୁ କାର୍ଯ୍ୟଫର୍ଦ୍ଦ, ସେମିତି କରିପାରିବେ ବା ଆପଣ ମଧ୍ୟ କାର୍ଯ୍ୟଫର୍ଦ୍ଦ ବନେଇ ପାରିବେ। ତାପରେ ରହିଛି ପଞ୍ଚମରେ ତୃତୀୟର ଜଣା ଅଜଣା, ଯେଉଁଟାକି ପ୍ରସଙ୍ଗ ରହିଛି ଜଳ, E305, ଜଳର ଉତ୍ସ ଗୁଡ଼ିକୁ ଲେଖିପାରିବେ। ଜଳର ଉତ୍ସ ଗୁଡ଼ିକୁ ଲେଖିବେ, ଏମିତି ମଧ୍ୟ କାର୍ଯ୍ୟଫର୍ଦ୍ଦ ଦେଇପାରିବେ। କ'ଣ କ'ଣ ଉତ୍ସ ବା କେଉଁଠାରୁ ଆମେ ଜଳ ପାଉ, ସେଗୁଡ଼ା ସବୁ ଲେଖିପାରିବେ ସେମାନେ। ତ ତାପରେ ରହିଛି ସଂଶୋଧନ କାର୍ଯ୍ୟ ଓ ଆଲୋଚନା କରିବା, ପୁନଃ ଆଲୋଚନା କରିବା। ତ ଏତିକିରେ ଭିଡ଼ିଓ ଆଜିର ସମାପ୍ତି ହେଇଯାଇଛି। ତ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ପ୍ରଥମେ ଶିଶୁ ବାଟିକା ଆଉ ପ୍ରଥମର, ଆରାମସେ ବସି ଆପଣ ଲେଖିପାରିବେ ପ୍ଲାନ୍। ତାପରେ ନେଇଯାଆନ୍ତୁ ଦ୍ୱିତୀୟ ଓ ତୃତୀୟର ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ସରିଯାଇଛି। ତ ପୁଣି ଥରେ କହିବାକୁ ଯାଉଛି ଯେ ଯଦି ମୋର ଲେସନ୍ ପ୍ଲାନ୍ଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନମସ୍କାର, ରହୁଛି।